ଓଡିଆର ଅସ୍ମିତା କଥା କହୁଥିଲେ, କିନ୍ତୁ ଅଣ ଓଡିଆକୁ 38 ବର୍ଷ ପରେ ଅଣ ଓଡିଆ ମୁଖ୍ୟ ଶାସନ ସଚିବ ହେଲେ।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ ଯେ ଓଡିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ବିମାନ ବନ୍ଦର ଘରୋଇକରଣ ନେଇ ମଧ୍ୟ ଗୋଟିଏ ଉଠୁଥିଲା ପ୍ରଶ୍ନ। କାଲି ମଧ୍ୟ ଆପଣଙ୍କର ସଞ୍ଜୟ ଦାସମା ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଥିଲେ। ତ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ସେ ସମ୍ପର୍କରେ ସରକାର ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।
ମୁଖ୍ୟ ଶାସନ ସଚିବ ଆହୁଜା ନିଯୁକ୍ତି ପାଇଲେ କାଲି।
କିନ୍ତୁ ସେଇଟା ସରକାରଙ୍କର ପ୍ରିରୋଗେଟିଭ୍। ସେଟା କାହାକୁ ସରକାର ତାଙ୍କର ମୁଖ୍ୟ ଶାସନ ସଚିବ କରିବେ, that is prerogative of the government.
ଓଡିଆର ଅସ୍ମିତା କଥା କହୁଥିଲେ, କିନ୍ତୁ ଅଣ ଓଡିଆକୁ 38 ବର୍ଷ ପରେ ଅଣ ଓଡିଆ ମୁଖ୍ୟ ଶାସନ ସଚିବ ହେଲେ।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ ଯେ ଓଡିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ବିମାନ ବନ୍ଦର ଘରୋଇକରଣ ନେଇ ମଧ୍ୟ ଗୋଟିଏ ଉଠୁଥିଲା ପ୍ରଶ୍ନ। କାଲି ମଧ୍ୟ ଆପଣଙ୍କର ସଞ୍ଜୟ ଦାସମା ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଥିଲେ। ତ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ସେ ସମ୍ପର୍କରେ ସରକାର ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।
ମୁଖ୍ୟ ଶାସନ ସଚିବ ଆହୁଜା ନିଯୁକ୍ତି ପାଇଲେ କାଲି।
କିନ୍ତୁ ସେଇଟା ସରକାରଙ୍କର ପ୍ରିରୋଗେଟିଭ୍। ସେଟା କାହାକୁ ସରକାର ତାଙ୍କର ମୁଖ୍ୟ ଶାସନ ସଚିବ କରିବେ, that is prerogative of the government.
ଓଡିଆର ଅସ୍ମିତା କଥା କହୁଥିଲେ, କିନ୍ତୁ ଅଣ ଓଡିଆକୁ 38 ବର୍ଷ ପରେ ଅଣ ଓଡିଆ ମୁଖ୍ୟ ଶାସନ ସଚିବ ହେଲେ।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ ଯେ ଓଡିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।